ଦେବ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚଳିତ ବର୍ଷ ଦଶମ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି ପରୀକ୍ଷା 2022କୁ ସମ୍ବାଦ ଏବଂ KMBB ତରଫରୁ ଆୟୋଜନ କରାଯାଉଛି। ହେଲା କି? ଏଇ ବ୍ରଜବନ୍ଧୁ ମେଧାବୃତ୍ତି 2022 ନିମନ୍ତେ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, ଆବେଦନ କେବେଠୁ ହେବ, ଆରମ୍ଭ ତାରିଖ କେବେ, ଶେଷ ତାରିଖ କେତେ, ଆବେଦନ ଅନଲାଇନ୍ ମାଧ୍ୟମରେ ହେବ ନା ଅଫଲାଇନ୍ ମାଧ୍ୟମରେ ହେବ, ପରୀକ୍ଷା କେବେ ହେବ, କେଉଁ ତାରିଖରେ ହେବ, ସମୟ କେତେ ମଧ୍ୟରେ ହେବ, ହେଲା କି, ଏବଂ ଏହାର ପୁରସ୍କାର ରାଶି କ'ଣ ରହିଛି, ଯାହାକୁ ଆମେ ପୂର୍ବ ଭିଡ଼ିଓରେ ଡିସ୍କସ୍ କରିଥିଲେ। ଯେଉଁ ପିଲାମାନେ ପୂର୍ବ ଭିଡ଼ିଓଟିକୁ ଦେଖିନାହାନ୍ତି, ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରି ଦେଖିନେବେ। ହେଲା କି? ବର୍ତ୍ତମାନ ପିଲାମାନେ ଆମେ ଦେଖିବା ଯେ କ'ଣ ଦେଖିବା, ଆମର ଆବେଦନ ପଞ୍ଜୀକରଣ ଦୁଇଟି ଉପାୟରେ ହେବ। ଗୋଟେ ହେଲା ଅନଲାଇନ୍ ମାଧ୍ୟମରେ, ଗୋଟେ ହେଲା ଅଫଲାଇନ୍ ମାଧ୍ୟମରେ। ହେଲା କି? ଅଫଲାଇନ୍ ମାଧ୍ୟମରେ କିପରି ହେବ, ଯେଉଁ ପିଲାମାନଙ୍କର ଯେଉଁ ଜିଲ୍ଲା ସେମାନଙ୍କ ଏଇ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରି ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ବର୍ତ୍ତମାନ ଆମେ ଅନଲାଇନ୍ ମାଧ୍ୟମରେ କିପରି ଆବେଦନ କରିହେବ ସେ ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଗାଇଡ଼ କରିବି। ଯେଉଁ ପିଲାମାନେ ପଞ୍ଜୀକରଣ ରେଜିଷ୍ଟ୍ରେସନ୍ କରିବାରେ ବିଫଳ ହେଉଛନ୍ତି, ମୋ ସହ ଯୋଗାଯୋଗ କରନ୍ତୁ, ମୁଁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ କରିଦେବି। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ପିଲାମାନେ ଅନଲାଇନ୍ରେ ଆବେଦନ କରିବା ପାଇଁ ସିଧାସଳଖ ଆପଣମାନେ ଏଇ ଲିଙ୍କରେ କ୍ଲିକ୍ କରିବେ। କ'ଣ ଅଛି ଲିଙ୍କ? www.kmbbjssc.org। ଚାଲନ୍ତୁ କେମିତି ଗୋଟିଏ ଫର୍ମ ଆମେ ପୂରଣ କରିବା ମୁଁ ଆପଣଙ୍କୁ ଲାଇଭ୍ ଦେଖାଇଦେବି। ସିଧାସଳଖ ପିଲାମାନେ ଆପଣ ମୋବାଇଲରେ ଗୁଗୁଲକୁ ଯିବେ କିମ୍ବା ଯେକୌଣସି ବ୍ରାଉଜର ଯାଇପାରିବେ। ଏଠାରେ ଆମେ କ୍ରୋମ୍କୁ ଯାଇଛନ୍ତି, ହେଲା କି? ଏଠି ଆମେ ସର୍ଚ୍ଚ କରିବା କ'ଣ, ଏଇଟା ଦେଖନ୍ତୁ ମୁଁ ସର୍ଚ୍ଚ କରିଥିଲି, ଏଇ ଲିଙ୍କଟା ଅଛି କ'ଣ www. ଏଇ ଲିଙ୍କଟି ଦେଖନ୍ତୁ ପିଲାମାନେ, ଏଇ ଲିଙ୍କଟି ମୁଁ ସର୍ଚ୍ଚ କରିଥିଲି, ଏଇ ଲିଙ୍କଟି ଅଛି, ସେଇଟା ଆମେ ଏଠି ଟାଇପ୍ କରିଦେବା କ'ଣ, ସେଇଟାକୁ ଆମେ କ୍ଲିକ୍ କରିଦେବା। ହେଲା, ଲିଙ୍କଟି ହେଉଛି ପିଲାମାନେ www.kmbbjssc.org। ହେଲା କି? ଦେଖନ୍ତୁ ପିଲାମାନେ ଆମର କେଉଁଟା ଆସିଛି, ଆମେ ଏଠାରେ ଏଇ ଲିଙ୍କରେ କ୍ଲିକ୍ କରିବା। ହେଲା, ଏଇ ଲିଙ୍କରେ କ୍ଲିକ୍ କରିବା। ଦେଖନ୍ତୁ ପିଲାମାନେ, ନେକ୍ସଟ ଆପଣମାନଙ୍କର ଏଇ ପେଜ୍ଟି ଆସିବ। ହେଲା କି? ଦେଖୁଛନ୍ତି ତ, ଏଇ ପେଜ୍ଟି ଆପଣମାନଙ୍କର ଆସିବ। ଏଇ ଦେଖନ୍ତୁ ପିଲାମାନେ, ଏଇ ଆମର KMBB ତରଫରୁ ଏଇ ବ୍ରଜବନ୍ଧୁ ମେଧାବୃତ୍ତି ପରୀକ୍ଷାଟି ଆପଣମାନଙ୍କର ଆୟୋଜନ ହେଉଛି। ଦେଖିପାରୁଛନ୍ତି ପିଲାମାନେ? ବର୍ତ୍ତମାନ ଦେଖନ୍ତୁ ଏଇଥିରେ ଆମେ କ୍ଲିକ୍ କରିବା। କ'ଣ ଲେଖା ହେଇଛି? ବ୍ରଜବନ୍ଧୁ ମେଧାବୃତ୍ତି ରେଜିଷ୍ଟ୍ରେସନ୍ 2022। ହେଲା କି? ଏଇଥିରେ ଆମେ ବର୍ତ୍ତମାନ କ୍ଲିକ୍ କରିବା। ଦେଖନ୍ତୁ କ୍ଲିକ୍ କରିଦେଉଛନ୍ତି। ହେଲା କି? ଏବେ ଦେଖନ୍ତୁ କେଉଁ ପେଜ୍ଟି ଆସିଲା ଆମର। ଦେଖନ୍ତୁ ତାପରେ ଯେଉଁ ନେକ୍ସଟ ଯେଉଁ ପେଜ୍ ଆସିବ, ଦେଖନ୍ତୁ ଏଇଟା ଆପଣମାନେ ଜାଣିପାରୁଛନ୍ତି। ଦେଖନ୍ତୁ ବ୍ରଜବନ୍ଧୁ ମେଧାବୃତ୍ତି 2022, ଦେଖନ୍ତୁ ସମ୍ବାଦ ତରଫରୁ ଆୟୋଜିତ ହେଉଛି। ହେଲା କି? ତା ସହିତ KMBB science higher secondary school. ହେଲା କି? ଦେଖନ୍ତୁ ଏଇଟା ହେଉଛି ପିଲାମାନେ ରେଜିଷ୍ଟ୍ରେସନ୍ ଫର୍ମ। ହେଲା, ଦେଖନ୍ତୁ ପ୍ରଥମେ ଆମେ କ'ଣ କରିବା, ଦେଖନ୍ତୁ ପିଲାମାନେ ଯେଉଁଟା ଏଇ ରେଡ଼୍ କଲର୍ ଯେଉଁ ଷ୍ଟାର୍ ଅଛି ସେଇଟା ଆମକୁ ମାଣ୍ଡାଟୋରି ଦେବାକୁ ପଡ଼ିବ। ହେଲା, କ'ଣ ଅଛି ପିଲାମାନେ ଦେଖନ୍ତୁ, ଫାଷ୍ଟ ଷ୍ଟୁଡେଣ୍ଟ ନେମ୍, ତୁମ ନିଜର ନାମ ଏଇଠାରେ ଲେଖିବ। ହେଲା କି? ଆଚ୍ଛା, ତାପରେ ପିଲାମାନେ କ'ଣ ଅଛି? ଫାଦର୍ସ ନେମ୍, ବାପାଙ୍କ ନାମଟିକୁ ଏଇଠାରେ ଲେଖିବା। ହେଲା କି? ତାପରେ ପିଲାମାନେ କ'ଣ ଅଛି? ଅକୁପେସନ୍ ଅଫ୍ ଫାଦର, ବାପାଙ୍କର ବୃତ୍ତି କ'ଣ। ହେଲା କି? ଏଇଟା ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ, ଆମେ ଲେଖିଦେବା ଭଲ। ବାପା କ'ଣ କରନ୍ତି, ଫାର୍ମର ନା ଟିଚରସିପ୍ ନା ବିଜନେସମ୍ୟାନ୍, ଯାହା ବି ଅଟନ୍ତି ଆମେ ଏଠାରେ ଲେଖିବା। ପିଲାମାନେ ମନେ ରଖିବେ ଯେ ଯେଉଁଟା ଏମିତି ଷ୍ଟାର ଦିଆହେଇଛି ନା, ରେଡ଼୍ କଲର୍ ଯେଉଁ ଷ୍ଟାର ଦିଆହେଇଛି ସେଇଟା ଲେଖିବା ବାଧ୍ୟତାମୂଳକ। ହେଲା କି? ଠିକ୍ ଅଛି। ତାପରେ ପିଲାମାନେ କ'ଣ ଅଛି? ମଦର୍ସ ନେମ୍, ଏଇଠାରେ ଏଇ ବକ୍ସରେ ଆମେ ମାତାଙ୍କ ନାମ ଲେଖିବା। ହେଲା କି? ତାପରେ ପିଲାମାନେ ଜେଣ୍ଡର, ଆପଣମାନେ ମେଲ୍ ହେଇଥିଲେ ମେଲ୍ ଲେଖିବେ, ଫିମେଲ୍ ହେଇଥିଲେ ଫିମେଲ୍ ଲେଖିବେ, ଅଦର ହେଇଥିଲେ ଅଦର ଉପରେ ଟିକ୍ କରିବେ। ହେଲା କି? ଆଚ୍ଛା, ତାପରେ ପିଲାମାନେ କାଷ୍ଟ, ଆମର ଜାତି କ'ଣ ଯାହା ଥିବ ଲେଖିବେ। ST ପିଲା SCରେ ଟିକ୍ କରିବେ, ST ପିଲା SCରେ କ୍ଲିକ୍ କରିବେ, OBC general ଯିଏ ଯେଉଁ କାଷ୍ଟ ହେଇଥିବେ ସେଇଥିରେ କ୍ଲିକ୍ କରିବେ। ହେଲା କି? ଠିକ୍ ଅଛି। ତାପରେ ପିଲାମାନେ ଏଠି ଦେଇଛି ସ୍କୁଲ ନେମ୍। ହେଲା, ଏଠି ତୁମର ସ୍କୁଲ ନାମଟିକୁ ଲେଖିବେ। ହେଲା କି? ଆଚ୍ଛା, ତାପରେ କ'ଣ ଅଛି? ଡିଷ୍ଟ୍ରିକ୍ଟ, ଆପଣମାନେ କେଉଁ ଜିଲ୍ଲାର ଏଠି ଜିଲ୍ଲାଟିକୁ ଲେଖିବେ, ହେଲା କି? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ କଣ୍ଟାକ୍ଟ ନମ୍ବର, ଏଠି ନମ୍ବର କଣ୍ଟାକ୍ଟ ନମ୍ବର ଲେଖିବେ, ବାପାଙ୍କ ନମ୍ବର କିମ୍ବା ମାଆଙ୍କ ନମ୍ବର ଆପଣମାନେ ଏଠାରେ ଲେଖିବେ, ଠିକ୍ ଅଛି। ତାପରେ କ'ଣ ଅଛି ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ଏନି ଅଦର, ଏଇଟା ଯଦି ଲେଖିବେ ଯେକୌଣସି ନମ୍ବର ଲେଖିବେ, ଯଦି ଘର ନମ୍ବର ଲେଖିବେ, ନହେଲେ ଲେଖିବା ବି କିଛି ଆବଶ୍ୟକ ନାହିଁ, ଠିକ୍ ଅଛି। ଆଚ୍ଛା, ତାପରେ ପିଲାମାନେ ଏଇଠି ହ୍ୱାଟ୍ସଅପ୍ ନମ୍ବର ହେଲା, ବାପାଙ୍କର କିମ୍ବା ମାଆଙ୍କର ଯେଉଁ ହ୍ୱାଟ୍ସଅପ୍ ନମ୍ବର ଥିବ, ଏଇ ହ୍ୱାଟ୍ସଅପ୍ ନମ୍ବରଟିକୁ ଆପଣମାନେ ଏଠାରେ ଲେଖିବେ, ହେଲା କି? ତାପରେ ପିଲାମାନେ ଇମେଲ୍ ID, ଯଦି ଇମେଲ୍ ID ଅଛି ଆପଣମାନେ ଦେବେ, ହେଲା କି? ଦେଖନ୍ତୁ ପିଲାମାନେ, ଏଠି ଷ୍ଟାର ଅଛି ନା, କିନ୍ତୁ ଇମେଲ୍ ID ଦେବାକୁ ବାଧ୍ୟତାମୂଳକ, ହେଲା, ଇମେଲ୍ ID ଦେବେ ବାଧ୍ୟତାମୂଳକ, ହେଲା କି? ତାପରେ ପିଲାମାନେ ଦେଖନ୍ତୁ କ'ଣ ଅଛି, ଆଡ୍ରେସ୍ ଅଛି, ହେଲା, ଆଡ୍ରେସ୍ ଅଛି, ଆପଣମାନଙ୍କର ଆଡ୍ରେସ୍ ଲେଖିବେ, ହେଲା କି? 8 8 ପୋଷ୍ଟ, ହେଲା କି, PS, ତାପରେ ଡିଷ୍ଟ, ହେଲା କି, ତାପରେ ପିନ୍, ହେଲା, ଯାହା ବି ଆପଣମାନଙ୍କର ଆଡ୍ରେସ୍ ଯାହା ବି ଆପଣମାନେ ଲେଖିପାରିବେ, କିଛି ଅସୁବିଧା ନାହିଁ, ହେଲା କି? ତାପରେ ପିଲାମାନେ କ'ଣ କରିଦେବେ ନା, ତାପରେ ଆପଣମାନେ ଏଇ ସବମିଟ୍ କରିଦେବେ, ହେଲା କି? ଦେଖନ୍ତୁ, ଆମେ ଏଠି ଫର୍ମଟି ପୂରଣ କରିନାହାନ୍ତି, ମୁଁ ଆପଣମାନଙ୍କୁ ଡେମୋ ଦେଖେଇଲି। ତାପରେ ଏଇ ସବମିଟ୍ କରିଦେବେ, ହେଲା କି? ପିଲାମାନେ ସବମିଟ୍ କରିସାରିଲା ପରେ ଏଠାରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ବୋଲି ଏମିତି ଗୋଟେ ପେଜ୍ ଆସିବ, ଯାହାଫଳରେ କି ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ଟି ସକ୍ସେସ୍ ହେଇଗଲା, ଅର୍ଥାତ୍ ରେଜିଷ୍ଟ୍ରେସନ୍ ଆପଣମାନଙ୍କର ସକ୍ସେସ୍ ହେଇଗଲା, ହେଲା। ଯେଉଁ ପିଲାମାନେ ରେଜିଷ୍ଟ୍ରେସନ୍ କରିବାରେ ବିଫଳ ହେଉଛନ୍ତି, ମୋ ସହ ଯୋଗାଯୋଗ କରନ୍ତୁ, ମୁଁ ଆପଣମାନଙ୍କର କିପରି ଭାବରେ ରେଜିଷ୍ଟ୍ରେସନ୍ କରିପାରିବେ ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେବି, ହେଲା କି? ବର୍ତ୍ତମାନ ସୁଦ୍ଧା ଯେଉଁ ପିଲାମାନେ ରେଜିଷ୍ଟ୍ରେସନ୍ କରିସାରିଲେଣି, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ବହୁତ ପିଲାଙ୍କ ମନରେ ଗୋଟିଏ ଡାଉଟ୍ ରହିଯାଉଛି, ସେଥିପାଇଁ ବହୁତ ମେସେଜ୍ ଆସୁଛି ଯେ ସାର୍, ଏହି ବ୍ରଜବନ୍ଧୁ ମେଧାବୃତ୍ତି 2022 ନିମନ୍ତେ, ଏହି ପରୀକ୍ଷା ନିମନ୍ତେ ଏକ୍ଜାମ୍ ପାଟର୍ନ କ'ଣ ରହିବ ଏବଂ ସିଲାବସ୍ କ'ଣ ରହିବ, କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ, କେତେ ମାର୍କର ପରୀକ୍ଷା ହେବ, ହେଲା କି? ଏ ବିଷୟରେ ପିଲାମାନେ ଆମ ପାଖରେ ଟିକେ ଇନଫର୍ମେସନ୍ ନାହିଁ। ମୁଁ ବହୁତ ଶୀଘ୍ର ବହୁତ ଜଲ୍ଦି ଏ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି, ଯାହାକି ପରବର୍ତ୍ତୀ ଭିଡ଼ିଓରେ ଆମେ ତା'ର ଏକ୍ଜାମ୍ ପାଟର୍ନ ଏବଂ ସିଲାବସ୍କୁ ନେଇ ବହୁତ ଜଲ୍ଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବୁ, ଠିକ୍ ଅଛି। ସେଥିପାଇଁ ପିଲାମାନେ ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ,